ହ୍ୟାଲୋ ସାଙ୍ଗମାନେ, good morning all of you. ଏବେ ସକାଳ 6ଟା 5 ହେଇଛି। ଜଷ୍ଟ ମୁଁ ଏବେ ବେଡ଼୍ରୁ ଉଠୁଛି। ତ ବାହାରର ମୌସମ ଦେଖି ଭାବିଲି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ କେମିତି କ୍ଲାଇମେଟ୍ ହେଇଛି। ମାନେ ଏଇଟା ଲାଗୁଛି ଯେ ଭୁବନେଶ୍ୱର ଦାରିଙ୍ଗିବାଡ଼ି। ମାନେ ମୁହଁକୁ ମୁହଁ ଦେଖାଯାଉନି, ଘର ଦ୍ୱାର କିଛି ବି ଦେଖାଯାଉନି। ମାନେ ଏମିତିଆ ଥଣ୍ଡା ପଡ଼ିଛି, ମାନେ କ୍ଲାଇମେଟ୍ ପୁରା ଚେଞ୍ଜ। ମାନେ 8ଟା 8:30 ହେଲା ବେଳକୁ ଟିକେ ଖରା ଆସେ ସେତେବେଳକୁ, ତାପରେ ଖରା ଆସିବ। କିନ୍ତୁ ଏବେ ଦେଖନ୍ତୁ ସକାଳ 6ଟା 5ରେ କେମିତି ପାଗ କରିଛି। ଏଇ ପାଗରେ ମୁଁ ଝିଅକୁ ନେଇକି ସ୍କୁଲ ବି ଯାଉଥିଲି। ମାନେ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏବେ ସ୍କୁଲ ବନ୍ଦ ଅଛି, କାରଣ ଏଥିରେ ଯିବାକୁ ମୋତେ ଜମା ବି ଇଚ୍ଛା ନଥିଲା, କାହିଁକିନା ମୋ ଝିଅର ଦେହ ହିଁ ଖରାପ ହେଇଯାଉଥିଲା। ତ ଦେଖିପାରୁଥିବେ କ୍ଲାଇମେଟ୍ କେତେ ଖରାପ ହେଇଛି, ମାନେ କୁହୁଡ଼ି ହେଇଛି ଏତେ ଜୋରେ ଯେ ମାନେ ମୁହଁକୁ ମୁହଁ ଦେଖାଯାଉନି। ମୁଁ ସେଥିପାଇଁ ଏ ଥଣ୍ଡାରେ ଛାତ ଉପରକୁ ଯାଇକି କରିଲି, କାହିଁକିନା ବାଲକୋନିରେ କ୍ଲିଅର୍ ଆସିଲାନି କିଛି ପୁରାଟା। ତ ଛାତ ଉପରକୁ ଯାଇକି ଆପଣମାନେ ସୁଟ୍ କରି ଫେର ବାଲକୋନିକି ପଳେଇ ଆସିଲି। ତ ଦେଖିପାରୁଥିବେ କେମିତି ମାନେ କ୍ଲାଇମେଟ୍ ହେଇଛି, ମାନେ ପୁରା ଦାରିଙ୍ଗବାଡ଼ିର ମଜା ଯିଏ ନେବ ଭୁବନେଶ୍ୱରରେ ଏ ବର୍ଷ ଏବେ। ଠିକ୍ ଅଛି, bye bye, love you.